ଆଜିକାର ବ୍ରେକଫାଷ୍ଟ ବହୁତ ହି ଭଲ ଥିଲା। ମେନୁର ପୋହା, ପାଏସ, ତରଭୁଜ, ବ୍ରେଡ, ଜାମ୍ ଆଉ ବଟର ଥିଲା। ଆମେ ଭଲସେ ପେଟ ପୁରା ଖାଇଲୁ। ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆମେ ଏବେ ଅଛୁ କାଶ୍ମୀରର ସ୍ରୀନଗର ଭିତରେ। ତ ଏବେ ଆମେ ଯିବୁ, ଟ୍ୟୁଲିପ୍ ଗାର୍ଡେନ୍ ଗୋଟେ ଅଛି, ବହୁତ ହି ସୁନ୍ଦର ଜାଗା, ତ ଆମେ ସେଇଠି ଯିବୁ। ତ ଏବେ ଖାଇ ସାରିଲୁଣି, ବ୍ରେକଫାଷ୍ଟ କରିସାରିଛୁ। ଭାଇ ଆସ ଆସ, ସେମାନେ ପଳେଇଗଲେଣି। ତ ସମସ୍ତେ ପଳେଇଗଲେଣି, ତ ଆମେ ଏବେ ଅଛୁ। ତ ଚାଲନ୍ତୁ। ତ ଆମ ହୋଟେଲ ନାଁଟା ଦେଖନ୍ତୁ, ଗୋଲ୍ଡେନ୍ ସ୍ୟାଣ୍ଡସ୍। ଆମର କାର୍ ମଧ୍ୟ ଆସିଗଲାଣି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ୟୁଟିଫୁଲ୍ କାଶ୍ମୀର ଭ୍ଲଗ୍। ଭାଇ ସାହାବ, ରାସ୍ତାରେ ଯିବା ସମୟରେ ଡାଲ ଲେକ୍ର ଭ୍ୟୁ ସତରେ ମସ୍ତ ଲାଗୁଛି ୟାର। ଏତେ ବ୍ୟୁଟିଫୁଲ୍ ଆଉ ଡ୍ରିମ୍ ଆଟମସ୍ଫିୟର ଥିଲା, ଦେଖିକି ମୁଡ୍ ପୁରା ଫ୍ରେଶ୍ ହେଇଗଲା। ତ ସାଙ୍ଗମାନେ, ଯିଏ ବି କାଶ୍ମୀର ଆସୁଛ ତ ଡାଲ ଲେକ୍ର ଶିକାରା ରାଇଡ୍ ନିଶ୍ଚୟ କରିବେ। ଆଉ ଯଦି ପସିବୁଲ୍ ହେଇପାରିବ, ଫ୍ଲୋଟିଂ ହାଉସ୍ ବୋଟ୍ରେ ନାଇଟ୍ ଷ୍ଟେ କରିବେ। ଗୋଟେ ଅଲଗା ହିଁ ଏକ୍ସପିରିଏନ୍ସ ଲାଗିବ, ପୁରା ମଜା ଆସିଯିବ ପୁରା। ଡାଲ ଲେକ୍ଟା ବହୁତ ହି ବଡ଼। ଯଦି ତୁମେ ଶିକାରାର 2 ଦିନ ଖଣ୍ଡେ ବୁଲିବ ହେଲେ ବି ସରେଇ ପାରିବନି। ତ ଡାଲ ଲେକ୍ ସାଇଡ଼୍ରେ ହିଁ ଟ୍ୟୁଲିପ୍ ଗାର୍ଡେନଟା ଅଛି। ତ ଏଇଠି ବୋର୍ଡ ଲାଗିଛି, ଏଇଠୁ ଆମ ଡାହାଣକୁ ଯିବାକୁ ପଡ଼ିବ। ତ ଆମ ହୋଟେଲରୁ ଟ୍ୟୁଲିପ୍ ଗାର୍ଡେନଟା 3 କିଲୋମିଟର ପାଖାପାଖିରେ ଥିଲା। ତ ସାଙ୍ଗମାନେ, ଆମେ ଫାଇନାଲି ଟ୍ୟୁଲିପ୍ ଗାର୍ଡେନ୍ ପହଞ୍ଚିଗଲେ। ତ ଦେଖିପାରୁଛନ୍ତି କ୍ରାଉଡ୍ କେମିତି, ବହୁତ ଖରା ହେଉଛି ୟାର। ତ ଏଇଠୁ ଆମକୁ ଚାଲି ଚାଲିକି ଯିବାକୁ ପଡ଼ିବ ଟ୍ୟୁଲିପ୍ ଗାର୍ଡେନ୍ ପର୍ଯ୍ୟନ୍ତ। ତ ସାଙ୍ଗମାନେ, ଏଇଠି ହେଲା ଟ୍ୟୁଲିପ୍ ଗାର୍ଡେନ୍ ପାଇଁ ଟିକଟ କଟା ହେଉଛି। ଏଇଟା ହେଲା ଟିକଟ କାଉଣ୍ଟର ନମ୍ବର 1, ଯେଇଠି ତୁମେ କ୍ୟାସ୍ ଦେଇକି ଟିକଟ ନେଇପାରିବ। ତାପରେ ଏପଟେ ହେଲା ଅଛି ଆମର ଟିକଟ କାଉଣ୍ଟର 2, ଯେଟା UPI ଦ୍ୱାରା ତୁମେ ପେମେଣ୍ଟ କରିକି ଟିକଟ ନେଇପାରିବ। ଏଇଠି ଟିକଟ ରେଟ୍ ଲେଖା ହେଇଛି ଦେଖ। ସାଙ୍ଗମାନେ, ଆମେ ଫାଇନାଲି ପହଞ୍ଚି ଗଲୁଣି। ହଁ, ଫଟୋ ନିଶ୍ଚୟ ଉଠେଇବା। ହଁ, ସମସ୍ତେ ମିଶି ଉଠେଇବା। କ୍ୟାମେରା ବି ଅଛି। ତ ୱାଓ, ଆମେ ଏବେ ଏସିଆର ଲାର୍ଜେଷ୍ଟ ଟ୍ୟୁଲିପ୍ ଗାର୍ଡେନ୍ ଭିତରେ ଅଛୁ। ସତରେ କହିବାକୁ ହେଲେ ଏଇ ଜାଗାଟା କୌଣସି ଜନ୍ନତ ଠାରୁ କମ୍ ନୁହେଁ। ଫୁଲ ଗୁଡ଼ା ସବୁ ଝଡ଼ିଗଲା ଦେଖ ପୁରା। ଆଜି ଲାଷ୍ଟ ଏଣ୍ଟ୍ରି ଥିଲା। ଟ୍ୟୁଲିପ୍ ଗାର୍ଡେନ୍ ପୁରା ବନ୍ଦ। ତ କାଲିଠୁ ଟ୍ୟୁଲିପ୍ ଗାର୍ଡେନ୍ ବନ୍ଦ। ଦେଖ, ପୁରା ଝଉଳି ହେଇଛି ଫୁଲ ଗୁଡ଼ା ସବୁ।
ହେଲେ ବି ଭଲ।
ହଁ, ହେଲେ ଭଲ ଲାଗୁଛି, କିନ୍ତୁ ଆର ପଟେ ଟିକେ ଭଲ ଅଛି। ତ ଚାଲନ୍ତୁ ସେପଟେ ଯିବା। ଏପଟେ ଆସ, ଏପଟେ ଆସ। ଚାରିପଟେ ଡିଫରେଣ୍ଟ କଲରର tulip flowers, red, yellow, pink, purple, white. ଏତେ ବ୍ୟୁଟିଫୁଲ ଯେ ଟ୍ୟୁଲିପ୍ ଫ୍ଲାୱାରରୁ ଆଖି ଆଉ ହଟୁନି। ତ ଚାଲନ୍ତୁ, ଏଇଠି ଆମର ଏବେ ଗ୍ରୁପ୍ ଫଟୋ ନିଆଯିବ। ତ ଆମର ଗୋଟେ ଜଣେ କ୍ୟାମେରାମ୍ୟାନ୍ ଆସନ୍ତି, ହାୟାର କରାହେଇଛି ସ୍ପେସିଆଲି। ତ ଗ୍ରୁପ୍ ଫଟୋ ଦୁଇ ତିନିଟା ଖଣ୍ଡେ ନିଆଯିବ। ତ ଚାଲନ୍ତୁ, ଗୋଟେ ଫଟୋ ଉଠେଇଯିବା। କିନ୍ତୁ କେତେ କେତେ ସାରା ଟ୍ୟୁଲିପ୍ ଫୁଲ, କେତେ ପ୍ରକାର। ସେଇଟା ତ ଛାଡ଼ନ୍ତୁ, ଏପଟେ ବି ଆହୁରି ଅଛି, ଦେଖନ୍ତୁ, ବହୁତ ସାରା। କେତେ ଆଡ଼େ ଲୋକ ଆସନ୍ତି ବୁଲାବୁଲି କରିବା ପାଇଁ। ତ ଚାଲନ୍ତୁ ଆଉ ଅଲଗା ଜାଗାକୁ ଯିବା। ଦେଖନ୍ତୁ, ଏପଟେ ଫୁଲ ଅଛି, କେତେ ସୁନ୍ଦର ସୁନ୍ଦର ଫୁଲ ଅଛି। ମହଳି ଗଲା, କିନ୍ତୁ ଆଜି ଲାଷ୍ଟ ଡେ ଥିଲା, ମାନେ ଟ୍ୟୁଲିପ୍ ଗାର୍ଡେନର ଲାଷ୍ଟ ଡେ ଥିଲା ଆଜି। ତାପରେ ବନ୍ଦ ହେଇଯିବ, କାରଣ ଫୁଲ ଗୁଡ଼ା ସବୁ ଝଡ଼ିଗଲାଣି ଆଉ ଶୁଖିଗଲାଣି। ଆଉ ଦେଖିପାରୁଛନ୍ତି, ଗାର୍ଡେନ ଚାରିପଟେ ସୁନ୍ଦର ମାଉଣ୍ଟେନ୍ସ ଅଛି ଆଉ ମଝିରେ ବ୍ୟୁଟିଫୁଲ ୱାଟର ଫାଉଣ୍ଟେନ୍ ଅଛି। ତ ଆଜି ବନ୍ଦ ହେଇଯିବ, ଏଇଟା ଖୋଲା ହେଇଛି, ଗୋଟେ ପରେ ବନ୍ଦ ହେଇଯିବ। ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଦେଉଛି, ସ୍ରୀନଗର ଟ୍ୟୁଲିପ୍ ଗାର୍ଡେନ୍ ସାଧାରଣ ମାର୍ଚ୍ଚ ଏଣ୍ଡରୁ ଏପ୍ରିଲ ମିଡିଲ୍ ପର୍ଯ୍ୟନ୍ତ ଓପନ୍ ରହେ। ପ୍ରାୟ 3ରୁ 4 ୱିକ୍ସ ପର୍ଯ୍ୟନ୍ତ ଟ୍ୟୁଲିପ୍ସ ଫୁଲ୍ ବ୍ଲୁମ୍ରେ ଦେଖିବାକୁ ମିଳେ। ତ ଚାଲନ୍ତୁ, ଆମେ ଟ୍ୟୁଲିପ୍ ଗାର୍ଡେନ୍ ତ ସବୁଆଡ଼େ ବୁଲି ସାରିଲେଣି। ନେକ୍ସଟ ବୁଲିବା ଡେଷ୍ଟିନେସନ୍ କ'ଣ ଅଛି ଦେଖିବା।
ନିଶ୍ଚୟ ନିଶ୍ଚୟ।
ହଁ।
ଆମେ ବି କହିବା କି ବାରମ୍ବାର ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ, ଦେଖିବା ବାରମ୍ବାର ଆସିବାକୁ ମନ।
ହଁ, ବହୁତ ହି
ମନି ସେଭ୍ କରନ୍ତୁ।
ଆଉ
ଛୁଟିରେ କାଶ୍ମୀର ଆସନ୍ତୁ।
ବୁଲାବୁଲି करते हैं। कितना रुपया है? कितना रुपया है ये?
50 rupees.
50 rupees.
अख चीज कर कम।
ତ ସାଙ୍ଗମାନେ, ଆମେ ଟ୍ୟୁଲିପ୍ ଗାର୍ଡେନ୍ ତ ବୁଲି ସାରିଲେଣି। ଆଉ ଏଇଟା ଦେଖିପାରୁଛନ୍ତି, ଏଇଟା ହେଲା ବଟାନିକାଲ ଗାର୍ଡେନ୍। ତ ଆମେ ଏବେ ଫେରିକି ଯିବୁ ଆମର ଯେଉଁଠି କାର୍ ପାର୍କିଂ କରାହେଇଛି, ତାପରେ ନେକ୍ସଟ ଡେଷ୍ଟିନେସନକୁ ଯିବୁ। ଆଉ ତ ବହୁତ ହି ଖରା ଦଉଥିଲା, ତ କ'ଣ କରିବା, ସେଥିପାଇଁ କୁଲଫି ଆଇସ୍କ୍ରିମ୍ ଟିକେ ମାରିଦେଲା। ଆଉ ତ ସାଙ୍ଗମାନେ, ଏବେ ଆମେ ଶାଲିମାର ଗାର୍ଡେନ୍ ଯିବା, ଯାହାର ଡିଷ୍ଟାନ୍ସ ଅଛି 8 ଟୁ 10 କିଲୋମିଟର ଅଛି। ତ ଚାଲନ୍ତୁ, ଡାଲ ଲେକ୍ ସାଇଡ୍ ବାଟ ହିଁ ଆମକୁ ଯିବାକୁ ପଡ଼ିବ। ତ ସାଙ୍ଗମାନେ, ଆମେ ଫାଇନାଲି ଏବେ ପହଞ୍ଚି ଗଲେଣି ଶାଲିମାର ଗାର୍ଡେନ୍। ଆଉ ଏଣ୍ଟ୍ରି ଫି 100 ଟଙ୍କା ଥିଲା। ଏହା ହେଉଛି ଶାଲିମାର ବାଗ, ସ୍ରୀନଗର ସବୁଠୁ ଫେମସ୍ ଆଉ ବ୍ୟୁଟିଫୁଲ୍ ମଧ୍ୟରୁ ଗୋଟେ, ଯେଉଁଠି ଚାରିପଟେ ଗ୍ରିନାରୀ, କଲରଫୁଲ୍ ଫ୍ଲାୱାର୍ସ ଆଉ ସାଇଡ୍ରେ ଦେଖାଯାଏ beautiful glacier mountain. Pure Mughal ଭାଇବ୍ସର perfect combination ଦେଖିବାକୁ ମିଳେ। ଏବେ ଗୋଟେ ଲୋକାଲ ଗାଇଡର ଆସିଲେ, ଏଇ ଗାର୍ଡେନର ହିଷ୍ଟ୍ରି ଆଉ ସୌନ୍ଦର୍ଯ୍ୟ ବିଷୟରେ ଆମକୁ ବୁଝାଉଛନ୍ତି।
ऐसा ये फ्लावर है, यहाँ पे फाइन लग जाएगा ना यहाँ पे।
तोड़ सकते हैं, एक तोड़ सकते हैं इसको।
देखिए सर, चिनार मीन्स पेड़, नार मीन्स फायर। यहाँ के लोग इसका कोयला बनाते हैं विंटर में, फिर अपने वो बॉडी को वार्म करते हैं।
किस पे से?
ये वाला, इसका 5 ट्रायंगल, हाँ इसमें 5 ट्रायंगल होता है, जैसे ये 4 5।
ये फूल का।
मैपल जो होता है उसमें 3 ट्रायंगल होता है। मोहब्बत फिल्म में, हाँ मोहब्बत फिल्म में यही पत्ते हैं।
ये वाला ट्री मैं देखा फॉरेन, बड़ा बड़ा पत्ता होता है।
ये बड़ा होता है, अभी ये छोटा है।
ये इसका छोटा है, वहाँ पे जो है तो बड़ा बड़ा।
नहीं, यहाँ पे भी ये अभी आए ना रिसेंटली, ये बड़ा होता है।
हाँ।
ये वाला ट्री है देवदार का है, दूसरा इसका बनता है हाउस बोट। जितना भी सर इसको ऊपर से पानी गिरता है बहुत स्ट्रॉन्ग रहता है, इसी का हाउस बोट भी बनता है। आप समझे, देखिए कितना स्मूथ है। अगर आप गुलमर्ग पहले स्ट्रेट वो था डाइनिंग एरिया, यानी खाने पीने, इसके अपोजिट काम चलता था। जो भी यहाँ पे मीटिंग्स वगैरह हुआ करें वो यहाँ देख रहे हैं ना, इसका नाम है पेपर मैश। यहाँ का आर्ट है, यहाँ पे ईरान से है, जो भी यहाँ पे कल्चर है ईरान से है।
ଆକ୍ଚୁଆଲି ଏଇ ଗାର୍ଡେନ୍ ମୁଗଲ ଏମ୍ପାୟର ଜାହାଙ୍ଗୀର ତାଙ୍କର ବେଗମ ନୂର ଜାହାନ ପାଇଁ ତିଆରି କରିଥିଲେ ଏବଂ ସେଥିରୁ ଏଇ ଜାଗା ଲଭ୍ ଏବଂ ଲୟାଲିଟିର ଏକ ବ୍ୟୁଟିଫୁଲ୍ ସିମ୍ବଲ ହୋଇ ରହିଛି। ଏବେ ଆମେ ଶାଲିମାର ଗାର୍ଡେନ୍ ଭଲସେ ବୁଲି ସାରିଲୁଣି। ଏବେ ଆମେ ଯିବା, ଏଇ ଶାଲିମାର ଗାର୍ଡେନ୍ ପାଖରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ତ ସେଇଠି ଯିବା, କିଛି ଖାଇବା, ତାପରେ ଆମେ ଫେରିବା ହୋଟେଲକୁ। ଆମକୁ ପୁରା ରାଜା ଭଳିଆ ଫିଲ୍ ଲାଗୁଛି। ଆମେ ହାତ କେଇଠି ଧୋଉଛେ ଦେଖନ୍ତୁ। ଏବେ ଆମେ କାଶ୍ମୀର ବିରିୟାନୀ ମଗେଇଛୁ, ତ ଦେଖିବା ଟେଷ୍ଟ କେମିତି ଲାଗୁଛି। ଏଇଠି ବିରିୟାନୀ ସହିତ କିଛି ରାୟତା କିମ୍ବା ଗ୍ରେଭି ଦିଆଯାଏନି, ତ ଆମେ କହିଲେ ଆମକୁ କିଛି ସାଲାଡ଼ ଦିଅନ୍ତୁ, ତାକି ଆମେ ଖାଇପାରିବା ବିରିୟାନୀ ସହିତ। ବିରିୟାନୀ ତ ବହୁତ ହି ଭଲ ଥିଲା ଆଉ ଟେଷ୍ଟ ବି ଥିଲା। ଆଉ ଖାଲି ଚିକେନଟା ଖାଲି ବହୁତ ବଡ଼ ବଡ଼ ଥିଲା, ତାକୁ ଚୋବାଇ ହେଉନଥିଲା। ତ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Bye bye.